ଏମକେସିଜି ପିଜି ପେପର ଲିକ୍‌କୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ପାର୍ଲାମେଣ୍ଟରେ ବିଲ୍ ଆସିଛି, ପେପର ଲିକ୍କାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଓଡ଼ିଶା ସରକାର ଅପାରଗ। ସରକାରଙ୍କ ଖାମଖିଆଲି ନୀତି ପାଇଁ ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନ ଉତ୍ତର ଲିକ୍ ହୋଇଛି। କିଏ ପିଲାଙ୍କୁ ମୋବାଇଲ ନେବାକୁ ଅନୁମତି ଦେଲା, ଏନେଇ ପ୍ରଶ୍ନ କରିଛି ବିଜେଡି। ଏଭଳି ଘଟଣା ପାଇଁ ମେଧାବୀ ଛାତ୍ରଙ୍କ ମନୋବଳ ଭାଙ୍ଗୁଛି। ସରକାରଙ୍କ ବେପରୁଆ ମନୋଭାବ ପାଇଁ ଏମିତି ହୋଇଛି। ତଦନ୍ତ କେବଳ ଭୁଆଁ ବୁଲାଇବାକୁ ହେଉଛି। 24 ମାସର ସରକାରରେ 23ଟି ପ୍ରଶ୍ନପତ୍ର ଲିକ୍ ହୋଇଛି, ଅର୍ଥାତ୍ ପ୍ରତି ମାସରେ ଏମିତି ଗୋଟିଏ ଘଟଣା ଘଟିଛି। ସରକାର ଏଥିରେ ଚୁପ୍ ବସିଛନ୍ତି। ସେପଟେ ପେପର ଲିକ୍ ବନ୍ୟା ତଳିତଳାନ୍ତ କଲାଣି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ବେପାର ହୋଇଛି। ପରୀକ୍ଷାରେ ସ୍ୱଚ୍ଛତା ଆସୁ, ନହେଲେ ମେଧାବୀ ଛାତ୍ର ପଛରେ ପଡ଼ିଯିବେ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେହିପରି ବରିଷ୍ଠ ଉପସଭାପତି ପ୍ରତାପ ଜେନା କହିଛନ୍ତି, ସରକାର ପ୍ରଶ୍ନପତ୍ର ଲିକ୍‌କୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପିଜି ପ୍ରଶ୍ନପତ୍ର ଲିକ୍ ହେବାର ମୁଖ୍ୟ କାରଣ ସରକାରଙ୍କ ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ। ରାଜ୍ୟ ସରକାରଙ୍କର ଏନ୍ଓସି ନଥାଇ ଓୟୁଏଚ୍ଏସ୍ର ପରୀକ୍ଷା ନିୟନ୍ତ୍ରକ ନିଯୁକ୍ତି ହେଲେ କିପରି? ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ପରୀକ୍ଷା ହଲ୍ ମଧ୍ୟକୁ ମୋବାଇଲ କେମିତି ଯାଉଛି, ଏସବୁ ଜାଣିଶୁଣି ହେଉନି ତ? ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି।
ବିଜେପିର ଯେତେବେଳେ ଏତେ ବଡ଼ ଗୁରୁତର ପ୍ରଶ୍ନ ସମଗ୍ର ଦେଶ ଆଗରେ, ପାର୍ଲାମେଣ୍ଟ ଆଗରେ, ଜନସାଧାରଣ ଆଗରେ, କୋଟି କୋଟି ଛାତ୍ରଛାତ୍ରୀଙ୍କର ଆଗରେ, ସେତେବେଳେ ପୁଣି ଓଡ଼ିଶାରେ ଗୋଟେ ଅପାରଗ ସରକାର ଗୋଟେ ମେଡ଼ିକାଲ ପରୀକ୍ଷାରେ, ପିଜି ସେମିଷ୍ଟାର ପରୀକ୍ଷାରେ ଆପଣଙ୍କର କୋଶ୍ଚିନ୍ ତା ସେଥିରେ ଉତ୍ତର ଘୁରି ବୁଲିବ ଏବଂ ପିଲାମାନେ କୁ କିଏ ଆଲାଉ କଲା ତା ଭିତରକୁ ମୋବାଇଲ ଫୋନ୍ ନେଇକି ଯିବାକୁ? କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଦିନରାତି ପାଠ ପଢ଼ିକି ପରିଶ୍ରମ କରୁଛନ୍ତି, ସେଇମାନଙ୍କର ମନୋବଳ ଭାଙ୍ଗି ଯାଉଛି। ସବୁଠୁ ବଡ଼ କଥା ହେଉଛି, ବିଜେପିର 24 ମାସ ଶାସନରେ ଗତକାଲିକି ମିଶେଇକି 23 ଥର ଲିକ୍ ହେଲା। ସିଏ ଗୋଟେ ବଡ଼ କଥା କରିବାକୁ ଯାଉଛନ୍ତି ଡବଲ ଇଞ୍ଜିନ୍ ସରକାରରେ ଯେ ପ୍ରତି ମାସରେ ଅନ୍ତତଃ ଗୋଟିଏ ଗୋଟିଏ ଆଇପିଏଲ୍ ମ୍ୟାଚ୍ ଖେଳାଯାଉ, କିନ୍ତୁ ଏ ଇଣ୍ଡିଆନ୍ ପେପର ଲିକ୍ ମ୍ୟାଚ୍ ପ୍ରତି ମାସରେ ଖେଳାଯାଉ। ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାର ସବୁଠାରୁ ବଡ଼ କଥା। ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର ଏଥିରେ ହେଇଛି। ଏ ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ଗୋଟେ ବର୍ତ୍ତମାନ ବ୍ୟବସାୟରେ ପରିଣତ ହେଇଛି। ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଇସ୍ତଫା ଦେଇକି ଉଦାହରଣ ସୃଷ୍ଟି କରନ୍ତୁ।
ଇଏ ଯେଉଁ ପ୍ରଶ୍ନପତ୍ର ପିଜି ପରୀକ୍ଷାର ଲିକ୍ ହେଇଛି, ତାର ଏକମାତ୍ର କାରଣ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ। ରାଜ୍ୟ ସରକାରଙ୍କର ଏନ୍ଓସି ନଥାଇକି ବି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ହେଲ୍ଥ ୟୁନିଭର୍ସିଟିରେ ନିଯୁକ୍ତି ପାଇଲେ କି ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଅନିୟମତା, ବେନିୟମ ଏସବୁ ଘଟୁଛି ଏ ବିଜେପି ସରକାର ସମୟରେ। ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ନେଇକି ତଦନ୍ତ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।